ସନ୍ଧ୍ୟା 5ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଏଣିକି ସରକାରୀ କର୍ମଚାରୀ ପଢ଼ିବେ ଏଆଇ ଓ ସାଇବର ସୁରକ୍ଷା ପାଠ। ଗୋଟିଏରୁ ଅଧିକ ପାଠ୍ୟକ୍ରମ ସାରିଲେ ବଢ଼ିବ ବିଭାଗୀୟ ରାଙ୍କିଙ୍ଗ। ଯୁଗାନ୍ତକାରୀ ପଦକ୍ଷେପ କହି ସ୍ୱାଗତ କଲେ ଆଇନ ମନ୍ତ୍ରୀ। ରାଜନଗରରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ଉତ୍ତେଜନା। ଏସିଏଫ୍ ସହ ବିଜେପି ନେତା ଲଲିତ ବେହେରାଙ୍କ ଯୁକ୍ତିତର୍କ। ବନ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଡାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ। ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ଉତ୍ତେଜନା। ବେଆଇନ ଖଣି ଖନନ ଓ ବ୍ଲାଷ୍ଟିଂକୁ ନେଇ ନୟାଗଡ଼ରେ ତାତିଲେ ଗ୍ରାମବାସୀ। ସୁନାଖଳା ରଣପୁର ରାସ୍ତା ଅବରୋଧ। ରଣପୁର ତହସିଲ ଅଧୀନ ଲୋଧାଚୁଆ ସର୍କଲରେ କଳା ମୁଗୁନି ପଥର ଖନନ ଅଭିଯୋଗ। ଏପ୍ରିଲ 8ରୁ ହେବ ବାହାର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଜୀଉଙ୍କ ଦର୍ଶନ କିମ୍ବା ନୀତିକାନ୍ତି ବାଧାପ୍ରାପ୍ତ ନ ହେବା ଉପରେ ଆଲୋଚନା। 3 ଦିନ ଧରି ଚାଲିବ ଗଣତି ମଣତି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରପତିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ସାଙ୍ଗରେ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ବିଜେପି ନେତାଙ୍କ ଦାଦାଗିରି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଲଲିତ ବେହେରାଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଭିତରକନିକା ଏସିଏଫ୍ ମାନସ ଦାସଙ୍କ ସହ ଲଲିତ ବେହେରାଙ୍କ ଯୁକ୍ତିତର୍କର ଭିଡିଓ ସାମ୍ନାକୁ ଆସିଛି। ଭିତରକନିକା ଜାତୀୟ ଉଦ୍ୟାନ ନିକଟରେ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ବେଳେ ଘେରି ଭଙ୍ଗା କାମରେ ନିୟୋଜିତ ଥିବା ଜଣେ ବନ କର୍ମଚାରୀଙ୍କୁ ଘେରି ମାଲିକମାନେ ନିର୍ଧୁମ ଭାବରେ ମାଡ଼ ମାରିଛନ୍ତି। ଆଜି ରାଜନଗର ବନଖଣ୍ଡ ତରଫରୁ ଗୋପାଳଜୀଉ ପାଟଣା ନିକଟରେ ଘେରି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଘେରି ଭାଙ୍ଗି ଦ୍ୱିତୀୟ ଘେରି ଭାଙ୍ଗିବା ବେଳକୁ ହଠାତ୍ କିଛି ଲୋକ ବନ କର୍ମଚାରୀ ଆଡ଼କୁ ମାଡ଼ି ଆସିଥିଲେ। ଆଗରେ ଥିବା ବନ କର୍ମଚାରୀ ଅର୍ଜୁନ ଦଳେଇଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ବନ କର୍ମଚାରୀଙ୍କୁ ମାଡ଼ ପରେ ଭିତରକନିକା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଭିତରକନିକା ଜାତୀୟ ଉଦ୍ୟାନ ଓ ଭିତରକନିକା ଅଭୟାରଣ୍ୟ ଭଳି ସମ୍ବେଦନଶୀଳ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ସବୁ କଟକଣାକୁ ଫୁ କରି ବେଆଇନ ଭାବେ ଗଢ଼ି ଉଠିଛି ଶହ ଶହ ଚିଙ୍ଗୁଡ଼ି ଘେରି। ଭଙ୍ଗା କାର୍ଯ୍ୟକୁ ବିରୋଧ କରିଛନ୍ତି ଚିଙ୍ଗୁଡ଼ି ମାଫିଆ, ଆଉ ଏହାକୁ ସହଯୋଗ କରୁଛନ୍ତି ସ୍ଥାନୀୟ ବିଜେପି ନେତା। କିଛି ଦିନ ତଳେ ରାଜନଗର ବିଡିଓଙ୍କୁ ବାଡ଼େଇବା ପାଇଁ ଲାପଟପ୍ ଉଠାଇଥିବା ବିବାଦରେ ଲଲିତ ବେହେରା ଥିଲେ। ବେଆଇନ ଖଣି ଖନନ ଏବଂ ବ୍ଲାଷ୍ଟିଂକୁ ନେଇ ଗାଁ ଲୋକଙ୍କ ରାସ୍ତାରୋକ। ବେଆଇନ ଖଣି ଖନନ ଏବଂ ଖଣି ବ୍ଲାଷ୍ଟିଂକୁ ନେଇ ନୟାଗଡ଼ରେ ଲୋକେ ରାସ୍ତାରୋକ କରିଛନ୍ତି। ରଣପୁର ତହସିଲ ଅନ୍ତର୍ଗତ ଲୋଧାଚୁଆ ସର୍କଲରେ ଦୀର୍ଘ ଦିନ ହେବ ବେଆଇନ ଭାବେ କଳା ମୁଗୁନି ପଥର ଖଣି ଖନନ ହେଉଛି। ସ୍ଥାନୀୟ ଗ୍ରାମବାସୀ ଏନେଇ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଫଳରେ ବେଆଇନ ବ୍ଲାଷ୍ଟିଂ ପାଇଁ ଧନଜୀବନ ନଷ୍ଟ ହେବା ସହିତ ପରିବେଶ ପ୍ରଦୂଷଣ ହେଉଛି। ଲୋକଙ୍କର ଘର ଫାଟିବା ସହିତ ପଥର ଖଣ୍ଡ ଲୋକଙ୍କ ଉପରେ ପଡ଼ି ଆହତ ହେଉଛନ୍ତି। ଆଜି କୋଇଲିମା ଗ୍ରାମବାସୀ ସୁନାଖଳା ରଣପୁର ରାସ୍ତା ଅବରୋଧ କରିଛନ୍ତି। ନୟାଗଡ଼ ଦୁର୍ଘଟଣାରେ ଧୋବାବନ୍ଧ ହୁଡ଼ାସାହିର ସୁମତି ସାହୁଙ୍କ ମୃତ୍ୟୁ ହୋଇଛି। ସୁମତିଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି ତାଙ୍କର ଦୁଇ ଛୁଆ। ସୁମତିଙ୍କ ସ୍ୱାମୀ 8 ବର୍ଷ ପୂର୍ବେ ଛାଡ଼ି ଚାଲିଯାଇଥିଲେ। ତାଙ୍କ ମୃତ୍ୟୁ ପରେ 12 ବର୍ଷୀୟ ପୁଅ ଓ 10 ବର୍ଷୀୟ ଝିଅ ରହିଛନ୍ତି। ସୁମତି ନିଜ ପୁଅ ଓ ଝିଅଙ୍କୁ ମାମୁଁ ଘରେ ଛାଡ଼ି ଯାଇଥିଲେ। ଆଜି ସକାଳୁ ସୁମତିଙ୍କ ମାମୁଁ ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ତାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତକାଲି ରାତିରେ 57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଟାକରା ନିକଟରେ ହୋଇଥିଲା ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ଏକ ବଡ଼ ପଥର ସହିତ ଧକ୍କା ହୋଇଥିଲା, ଓଲଟି ପଡ଼ିଥିଲା ତୀର୍ଥଯାତ୍ରୀ ବସ୍। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଗୁରୁତର ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ମୃତକଙ୍କ ପରିବାରକୁ 4 ଲକ୍ଷର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପ୍ରିଲ 8 ତାରିଖରୁ ଆରମ୍ଭ ହେବ ବାହାର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଏପ୍ରିଲ 8, 9, 10 ତାରିଖରେ ହେବ ବାହାର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ଏହି ସମୟରେ ଯେପରି ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ନ ହେବ, ତାହା ଉପରେ ଆଲୋଚନା ସରିଛି। ଏଣିକି ସରକାରୀ କର୍ମଚାରୀ ପଢ଼ିବେ ଏଆଇ ଓ ସାଇବର ସୁରକ୍ଷା ପାଠ। ସରକାରୀ ଅଫିସରେ ଏବେ ଫାଇଲ ପତ୍ର ସହ ଖେଳିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯାଦୁ। ସରକାରୀ କର୍ମଚାରୀମାନେ ଏବେ କେବଳ ପୁରୁଣା ପଦ୍ଧତିରେ ନୁହେଁ, ବରଂ ଅତ୍ୟାଧୁନିକ ଏଆଇ ଏବଂ ସାଇବର ସୁରକ୍ଷା ପାଠ୍ୟକ୍ରମରେ ନିଜକୁ ଦକ୍ଷ କରିବେ। ରାଜ୍ୟର ପ୍ରଶାସନିକ ମାନଦଣ୍ଡକୁ ଜାତୀୟ ସ୍ତରରେ ଶୀର୍ଷକୁ ନେବା ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି। ଏହି ମେସିନ୍ର ସବୁଠାରୁ ବଡ଼ ଦିଗ ହେଉଛି ପ୍ରତି ମାସର ଟାର୍ଗେଟ। ଏଣିକି ପ୍ରତ୍ୟେକ କର୍ମଚାରୀଙ୍କୁ ମାସକୁ ଅତି କମ୍ରେ ଗୋଟିଏ ଏଆଇ ପାଠ୍ୟକ୍ରମ ଶେଷ କରିବାକୁ ପଡ଼ିବ। ଯେଉଁମାନେ ଗୋଟିଏରୁ ଅଧିକ ପାଠ୍ୟକ୍ରମ ସାରିବେ, ସେମାନଙ୍କର ବ୍ୟକ୍ତିଗତ ଏବଂ ବିଭାଗୀୟ ର୍ୟାଙ୍କିଙ୍ଗରେ ବଡ଼ ଧରଣର ବୃଦ୍ଧି କରାଯିବ। ମୁଖ୍ୟତଃ ତିନୋଟି ଦିଗ ଉପରେ ଏହି ଯୋଜନା କାମ କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାତରେ ଥିଲା ପ୍ରସାଦ, ମନରେ ଥିଲା ଭକ୍ତି। କିନ୍ତୁ କିଏ ଜାଣିଥିଲା ତୁଣ୍ଡକୁ ପ୍ରସାଦ ଯିବା ପୂର୍ବରୁ କାଳ ସାଜି ଆସିବ ବୈଶାଖୀ। ପ୍ରଭୁଙ୍କ ପ୍ରସାଦ ସେବନ କରିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଲେ ଭକ୍ତ। ଏଭଳି ଏକ ଅଘଟଣ ପିପିଲି ଅଞ୍ଚଳରେ ଖେଳାଇ ଦେଇଛି ଶୋକର କଳା ବାଦଲ। ଘଟଣାଟି ଘଟିଛି ପିପିଲି ଆଳିସ ଗାଁରେ। ଗାଁର ମହାଦେବ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ପାଲା କାର୍ଯ୍ୟକ୍ରମ। ଭକ୍ତିମୟ ପରିବେଶ, ଚାରିଆଡ଼େ ହରିବୋଲ ହୁଳହୁଳିର ଶବ୍ଦ। କାର୍ଯ୍ୟକ୍ରମ ଶେଷରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ ପାଇଁ ବସିଥିଲେ। ଗାଁର ବୃଦ୍ଧ ଜଗନ୍ନାଥ ବେହେରା ମଧ୍ୟ ନିଜ ହାତରେ ପ୍ରସାଦ ଧରି ଖାଇବାକୁ ପ୍ରସ୍ତୁତ ହେଉଥିଲେ। ହେଲେ ହଠାତ୍ ପ୍ରକୃତି ବଦଳାଇଲା ନିଜର ରୂପ। ଆକାଶରୁ ଖସିଲା କାଳବୈଶାଖୀ। ପ୍ରବଳ ପବନ ଓ ଝଡ଼ରେ କିଛି ବୁଝିବା ପୂର୍ବରୁ ମନ୍ଦିର ନିକଟରେ ଥିବା ଏକ ବିରାଟ ନଡ଼ିଆ ଗଛ ଭାଙ୍ଗି ସିଧା ପଡ଼ିଲା ଜଗନ୍ନାଥଙ୍କ ଉପରେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ପିପିଲି ଥାନା ଅଧିକାରୀ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ବିଧାୟକ। ଅଗ୍ନିଶମ ବିଭାଗ ଗଛ କାଟି ଜଗନ୍ନାଥଙ୍କୁ ଉଦ୍ଧାର କରିଥିଲେ ସତ, କିନ୍ତୁ ସେତେବେଳକୁ ତାଙ୍କର ଜୀବନ ଦୀପ ଲିଭି ସାରିଥିଲା। ଘଟଣାସ୍ଥଳରେ ହିଁ ଜଗନ୍ନାଥଙ୍କ ମୃତ୍ୟୁ ହୋଇଥିଲା। ଆଜି ସକାଳୁ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ପୁରୀ ମେଡିକାଲ ପଠାଯାଇଛି। କିନ୍ତୁ ବିଚିତ୍ର ସେହି କାଳର ନିଷ୍ପତ୍ତି। ଯେଉଁ ପ୍ରସାଦକୁ ଭକ୍ତମାନେ ଅତି ଶ୍ରଦ୍ଧାରେ ଗ୍ରହଣ କରିବାକୁ ଯାଇଥିଲେ, ସେ ସମ୍ପୂର୍ଣ୍ଣ ପ୍ରସାଦକୁ ଆଜି ମନ୍ଦିର ନିକଟରେ ଢାଳି ଦିଆଯାଇଛି। କାରଣ ଯେଉଁଠି ଭକ୍ତର ଜୀବନ ଚାଲିଗଲା, ସେଠି ଆଉ କିଏ ବା ପ୍ରସାଦ ଖାଇବ? ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଥିବା ବେଳେ ମୃତକଙ୍କ ପରିବାରକୁ ଉପଯୁକ୍ତ ସରକାରୀ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମଝି ଆକାଶରେ ମୃତ୍ୟୁକୁ ଛୁଇଁ ଫେରିଲେ 161 ଯାତ୍ରୀ। ହଠାତ୍ ସୃଷ୍ଟି ହେଲା ବିମାନ ଇଞ୍ଜିନ୍ ବନ୍ଦ ହେବା ଭଳି ସ୍ଥିତି। ତୁରନ୍ତ ବିମାନର ଜରୁରୀକାଳୀନ ଲ୍ୟାଣ୍ଡିଂ କଲେ ପାଇଲଟ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ କରାଯାଇଛି। ଆଉ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। 161 ଯାତ୍ରୀ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଇଣ୍ଡିଗୋ ବିମାନ ବିଶାଖାପାଟଣାରୁ ଆସୁଥିଲା। ହେଲେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟ ଏନେଇ ତୁରନ୍ତ ସୂଚନା ଦେଇଥିଲେ। ଆଉ ରନୱେ ଦମକଳ ବାହିନୀ ସହିତ ଉଦ୍ଧାରକାରୀ ଓ ବୈଷୟିକ ଟିମ୍ ପ୍ରସ୍ତୁତ ରହିଥିଲା। ସକାଳ 10ଟା 54ରେ ବିମାନଟି ରନୱେ 28ରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା। ଆଉ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ବିମାନରୁ ବାହାର କରିଦିଆଯାଇଥିଲା। ଏବେ ଇଣ୍ଡିଗୋ କର୍ତ୍ତୃପକ୍ଷ ବିମାନ ତ୍ରୁଟିକୁ ନେଇ ଯାଞ୍ଚ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକ ପକ୍ଷରୁ ଏକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଜାରକାଠାରେ ବିଡିଓ ଜ୍ୟୋତିର୍ମୟ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ରସୁଲପୁର ବିଡିଓ ନିତ୍ୟାନନ୍ଦ ଦାସଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ହିତାଧିକାରୀମାନଙ୍କୁ ଭତ୍ତା, ରାସନ କାର୍ଡ ଓ ପଟ୍ଟା ବଣ୍ଟନ କରିଥିଲେ। ମଧ୍ୟାହ୍ନ ଭୋଜନ ବକେୟା ଅର୍ଥ ଦାବିରେ ସ୍କୁଲରେ ତାଲା। ଭଦ୍ରକରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାସୁଦେବପୁର କାମିନୀ କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାଲିଆତି କରି ମଧ୍ୟାହ୍ନ ଭୋଜନ ଅର୍ଥ ବ୍ୟାଙ୍କରୁ ଉଠାଣ କରିଥିବା ଅଭିଯୋଗରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଏହି ସ୍କୁଲକୁ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଥିଲା। ହେଲେ ସ୍କୁଲର ପ୍ରଧାନ ଶିକ୍ଷକ ଚଞ୍ଚକତା କରି ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଅର୍ଥକୁ ଚଳୁ କରିଥିବା ଅଭିଯୋଗ ହୋଇଛି। ପାସବୁକ୍ ଓ ଚେକ୍ ନିଜ ପାଖରେ ରଖି ବକେୟା ଅର୍ଥ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ବକେୟା ଅର୍ଥ ମାଗିବାରୁ ଏହାକୁ ଦେଇନଥିଲେ ପ୍ରଧାନ ଶିକ୍ଷକ, ଯାହାକୁ ନେଇ ସ୍କୁଲରେ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀ। ପରେ ବାସୁଦେବପୁର ପୁଲିସ ଓ ବ୍ଲକ ଶିକ୍ଷାଧିକାରୀଙ୍କ ବୁଝାସୁଝା କରିବା ପରେ ସ୍କୁଲରୁ ଖୋଲିଛି ତାଲା। ଗ୍ୟାସ ସଙ୍କଟ ଭିତରେ ଭୁବନେଶ୍ୱରରେ ଉତ୍ତେଜନା। ଗ୍ୟାସ ବୁକିଂ କରି ମଧ୍ୟ ନିରାଶ ହେଉଛନ୍ତି ହିତାଧିକାରୀ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡା ହେଲେ ମିଳୁନି ଗ୍ୟାସ। ହିତାଧିକାରୀଙ୍କ ଅଜଣାତରେ ଖାତାରେ ବୁକିଂ ହୋଇ ଉଠିଯାଉଛି ଗ୍ୟାସ। ଏସବୁ ଭିତରେ ଗ୍ୟାସ କଳାବଜାରୀର ଆସୁଛି ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଏୟାରଫିଲ୍ଡ ଥାନା ନିକଟସ୍ଥ ସୁନ୍ଦରପଦାର ଏକ ଗ୍ୟାସ ଏଜେନ୍ସିରେ ଉତ୍ତେଜନା ଦେଖିବାକୁ ମିଳିଛି। ଘରେ ରୋଷେଇ ବନ୍ଦ ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ରାସ୍ତାରୋକ କରି ପ୍ରତିବାଦ କରୁଛନ୍ତି। ରାସ୍ତା ଉପରେ ଲମ୍ବା ଧାଡ଼ିରେ ଖାଲି ସିଲିଣ୍ଡର ରଖି ପ୍ରତିବାଦ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆସ୍କା କୋଟିନଡ଼ାରେ ଅଭାବନୀୟ ଘଟଣା। ଦେହରେ କିରୋସିନ ଢାଳି ନିଆଁ ଲଗାଇ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ ଶରୀରର 50% ପୋଡ଼ିଯାଇଛି। ଘରେ କେହି ନଥିବା ସମୟରେ ଏଭଳି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଯୁବତୀ। ତେବେ କାହିଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ।
ହାଇକୋର୍ଟ ବାର ଆସୋସିଏସନ ସହ ରାଜ୍ୟର ସମସ୍ତ ବାର ଆସୋସିଏସନର ନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 7:30ରୁ ଆରମ୍ଭ ହୋଇଯାଇଛି ଏହି ମତଦାନ ପ୍ରକ୍ରିୟା। ହାଇକୋର୍ଟ ବାର ଆସୋସିଏସନ ସହିତ ରାଜ୍ୟର ସମସ୍ତ ବାର ଆସୋସିଏସନର ନିର୍ବାଚନ ପାଇଁ ଭୋଟ ଦେଉଛନ୍ତି ସଦସ୍ୟମାନେ। ଦିନ 3ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। ଏହାପରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ଭୋଟ ଗଣତି। ଆଜି ରାତି ସୁଦ୍ଧା ଏହି ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ୱାନ୍ ବାର ୱାନ୍ ଭୋଟ ନିୟମରେ ଚାଲିଛି ଏହି ଭୋଟ ପ୍ରକ୍ରିୟା। ହାଇକୋର୍ଟ ବାର ଆସୋସିଏସନରେ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସହ ସମ୍ପାଦକ, ଲାଇବ୍ରେରୀ ଓ କାର୍ଯ୍ୟନିର୍ବାହୀ ସଦସ୍ୟ ପଦବୀ ପାଇଁ ଚାଲିଛି ମତଦାନ। ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନ ପାଇଁ ପାଖାପାଖି 5000 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ସେପରି ଅଲଗା ଅଲଗା ବାର୍ରେ ମଧ୍ୟ ବିଭିନ୍ନ ଅଫିସ ବିୟରର ପାଇଁ ଚାଲିଛି ମତଦାନ ପ୍ରକ୍ରିୟା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଏହି ଭୋଟିଂ ପ୍ରକ୍ରିୟା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।